ଦେଖିବା ପାଇଁ ବୋଲି କେତେ ୟମି ଦେଖାଯାଉଛି ନା? ବାସ୍ କେତେଟା ଷ୍ଟେପ୍ସ ଫଲୋ କରିକି ଆପଣ ବି ଏମିତି ଟେଷ୍ଟି, ସ୍ପାଇସି ଆଉ ୟମି ଚିକେନ୍ ବନେଇ ଦେଇପାରିବେ। ବହୁତ ଡିଫିକଲ୍ଟ ପ୍ରୋସେସ୍ କିଛି ବି ନାହିଁ, ବହୁତ ସହଜରେ ବନେଇ ଦେଇପାରିବେ। ତ hello friends, welcome back to my channel Odia kitchen room. ଏହାର ପ୍ରଥମ ଷ୍ଟେପ୍ ହେଲା ଆମେ ଏଠି ମସଲା ଭାଜିବା। ଦେଖନ୍ତୁ, ଜିରା, ଧନିଆ, ଗୋଲମରିଚ ଆଉ ଲବଙ୍ଗ, ଅଳେଇଚ, ଦାଲଚିନି ଆଉ ଅନାସୀ ଫୁଲ ଅଳ୍ପ ଅଳ୍ପ ମୁଁ ପକାଇ ଭାଜିଛି। ଆଉ ମସଲାକୁ ବହୁତ ଷ୍ଟ୍ରଙ୍ଗ ଭାଜିବାନି, ବାସ୍ ସେଥିରୁ ସ୍ମେଲ୍ ଆସିବା ଷ୍ଟାର୍ଟ ହେଇଗଲେ ଆମେ ବନ୍ଦ କରିକି ପାଉଡ଼ର ବନେଇଦେବା। ତାପରେ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି। ତେଲ ଭଲସେ ଗରମ ହେଲା ପରେ ଏଠି ମୁଁ ଆଳୁକୁ କାଟିକି ପକାଇ ଦେଇଛି। ଆଳୁ ଏଠି ଗୋଲ୍ଡେନରୁ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ଆଳୁକୁ। ଆପଣ ଏଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଟିକେ ଆଡ଼୍ କରିଦେଇପାରିବେ, କିନ୍ତୁ ଯେହେତୁ ମାନେ ଘରେ ଟିକେ ଲୁଣ କମ୍ ଖାଆନ୍ତି, ସେଥିପାଇଁ ବୋଲି ମୁଁ ଆଳୁରେ ଲୁଣ ଆଡ଼୍ କରିନି। ଯାହା ମୁଁ ଚିକେନରେ ଲୁଣ ଆଡ଼୍ କରିବି, ବାସ୍ ସେଇ ଲୁଣଟା ହିଁ ଏଥିରେ ବି ମାନେ ମ୍ୟାନେଜ୍ ହେଇଯିବ। ତ ସେଥିପାଇଁ ମୁଁ ହାଲକା ହଳଦୀ ଗୁଣ୍ଡ ଦେଇକି ହିଁ ଭାଜିଥିଲି। ଏଠି ଦେଖନ୍ତୁ, ଆଳୁ ଆମର କେତେ ବଢ଼ିଆ ସେ ମାନେ ଲାଲ ହେଇକି ଭାଜି ହୋଇଯାଇଛି। ଆଉ ଯେଉଁଟା ଯେଉଁଟା ଟିକେ ମାନେ ହ୍ୱାଇଟ୍ ହେଇକି ଅଛି, ମୁଁ ତାକୁ ଓଲଟେଇ ଓଲଟେଇ ପୁଣି ଭାଜି ଦେଉଛି। ବର୍ତ୍ତମାନ ସେଇ ତେଲରେ ହିଁ ଆଳୁକୁ ବାହାର କରିଦେଲା ପରେ ମୁଁ ଏଠି ଅଳ୍ପ ଚିନି ଦେଇଦେଇଛି। ଚିନିକୁ ଆମେ ଏଠି କ୍ୟାରାମେଲାଇଜ୍ କରିବା ପାଇଁ ଛାଡ଼ିଦେବା। ଚିନି କ୍ୟାରାମେଲାଇଜ୍ ହୋଇଗଲେ ଏଥିରେ ଗୋଟା ମସଲାରେ ମୁଁ କେବଳ ତେଜପତ୍ର ଦୁଇଟା ଦେଇଛି, ତା ସହ 2ଟା ଅଳେଇଚ ଆଉ ଅଳ୍ପ ଟିକେ ଜିରା ହିଁ ପକାଇଛି। ଆଉ କିଛି ମସଲା ଆଡ଼୍ କରିନି, କାରଣ ଆମେ ଅଲରେଡ଼ି ସବୁ ମସଲା ଭାଜିକି ରଖିଛନ୍ତି, ତ ଅନ୍ୟ କିଛି ମସଲା ଆଡ଼୍ କରିବା ଜରୁରୀ ବି ନାହିଁ। ତାପରେ ଏଠି ଦେଖନ୍ତୁ, ପିଆଜ ପକାଇଦେବା। ପିଆଜକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ବହୁତ ବଢ଼ିଆ ସେ କଲର୍ ଆସିଯିବା ଦରକାର। ଆଉ ଯେହେତୁ ଆମେ ଏଥିରେ ଚିନି କ୍ୟାରାମେଲ୍ କରିଛନ୍ତି, ତ ସେମିତିରେ ବି କଲର୍ ବହୁତ ଗୋଟେ ବଢ଼ିଆ ଆସିଯିବ। ତ ଏଇଥିରେ ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଆଉ ଆପଣ ଯଦି ଚାହିଁବେ ତ ଆପଣଙ୍କ ପାଇଁ ଟମାଟୋ ଅପସନାଲ୍। ମୁଁ ଏଥିରେ ଟମାଟୋ ଆଡ଼୍ କରିନି, କାରଣ ତରକାରୀ ଯେତେବେଳେ ବନାଉ ତ ଟମାଟୋ ଆଡ଼୍ କରୁଥାଉ ହିଁ, କିଛି ଗୋଟେ ଅଲଗା ଟେଷ୍ଟ ପାଇଁ ବୋଲି ମୁଁ ଆଜି ଟମାଟୋ ଆଡ଼୍ କରିନି। କିନ୍ତୁ ବିଶ୍ୱାସ କରନ୍ତୁ, ମାନେ ବିନା ଟମାଟୋରେ ବି ଚିକେନଟା ବହୁତ ବଢ଼ିଆ ଥିଲା। ବର୍ତ୍ତମାନ ମସଲାକୁ ଆମେ ଭଲସେ ଭାଜିବା, ଯେମିତିକି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ମସଲାଟା ଜଲ୍ଦି ଭାଜିବା ପାଇଁ ବୋଲି ଆମେ ଏଥିରେ ଲୁଣ, ହଳଦୀ ଗୁଣ୍ଡ, ତା ସହ ଲଙ୍କା ଗୁଣ୍ଡ ଏବେ ହିଁ ଆଡ଼୍ କରିଦେବା। ତାପରେ ମସଲାକୁ ଆମେ ଭଲସେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମସଲା ଟିକେ ଟିକେ ମାନେ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଯେତେବେଳେ ମସଲା ପୁରା ଭଲସେ ଭାଜି ହୋଇଯିବ ଆଉ ତେଲ ଛାଡ଼ିଦେବ, ସେତେବେଳେ ଆମେ ଏଇଥିରେ ଆମର ଚିକେନ୍ ଆଡ଼୍ କରିଦେବା। ଚିକେନକୁ ମୁଁ ପ୍ରଥମରୁ ହିଁ ଧୋଇକି ରଖିଦେଇଛି। ବର୍ତ୍ତମାନ ଦେଖନ୍ତୁ, ମସଲା ପୁରା ଭଲସେ ଭାଜି ହୋଇଯାଇଥିଲା, ସେଥିପାଇଁ ବୋଲି ମୁଁ ଏଇଥିରେ ଏବେ ଧୋଇକି ରଖିଥିଲି ଚିକେନ୍, ଛାଣିକି ଦେଇଥିଲି ଆଗରୁ ହିଁ, ବର୍ତ୍ତମାନ ସେଇଟା ପକାଇଦେବା ଆଉ ମସଲା ଚିକେନକୁ ଭଲସେ ଗୋଳେଇଦେବା, ଯେମିତିକି ମାନେ ପ୍ରତି ଚିକେନରେ ମସଲାର ଭଲସେ ଗୋଟେ କୋଟିଂ ଆସିଯିବ। ତାପରେ ମଝିରେ ମଝିରେ ଆମେ ବାହାର କରୁଥିବା, ପୁଣି ଘାଣ୍ଟୁଥିବା, ଆଉ କିଛି ସମୟ ପାଇଁ ଘୋଡ଼େଇ ଦେଉଥିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଚିକେନକୁ ଘୋଡ଼େଇ ଦେଇଛି।
କିଛି ସମୟ ପରେ ଦେଖନ୍ତୁ, ମାନେ ସେଥିରୁ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ପାଣି ଆମେ ଟୋଟାଲ୍ ଦେବାନି। ଚିକେନରୁ ଯେଉଁ ପାଣି ବାହାରିବ, ସେଇ ପାଣିରେ ହିଁ ଚିକେନଟାକୁ ଆମେ କୁକ୍ କରିବା। ମଝିରେ ମଝିରେ ଏହି ପ୍ରୋସେସ୍ 2-4 ଥର ଫଲୋ କଲାବେଳେ ଆମର ଚିକେନ୍ ଆରାମସେ ସିଝିଯିବ। ଏଠି ଦେଖନ୍ତୁ, ମାନେ ଚିକେନରୁ ଆହୁରି ମାନେ ଅଧିକ ପାଣି ବାହାରି ପଡ଼ିଛି ଆଉ ମୁଁ ଏଥିରେ ଟୋଟାଲ୍ ବି ପାଣି ଆଡ଼୍ କରିନି। ଯଦି ଆପଣଙ୍କର ଚିକେନ୍ ଭଲ ଅଛି, ତ ଅଟୋମେଟିକ୍ ସେଇଟା ମାନେ ଆରାମସେ କୁକ୍ ହେଇଯିବ, ପାଣି ଟୋଟାଲ୍ ଦରକାର ହିଁ ପଡ଼ିବନି। ଆଉ ନାଇଁ, ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କର ମସଲା ପୋଡ଼ି ପୋଡ଼ି ଯାଉଛି, ତାହେଲେ ଗରମ ପାଣି ଗୋଟେ 2-4 ଚାମଚ ଆପଣ ଆଡ଼୍ କରିଦେଇପାରିବେ। ଏଠି ଦେଖନ୍ତୁ, ମାନେ ମସଲା ଭଲସେ ଭାଜି ହୋଇଯାଇଛି ଆଉ ଚିକେନ୍ ବି ମାନେ ଏଠି ଆମର ପାଖାପାଖି 60 ଟୁ 70% କୁକ୍ ହେବାକୁ ଆସିଲାଣି ଆଉ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି, ମାନେ ଚିକେନ୍ ବି ତେଲ ଛାଡ଼ିଦେଲାଣି। ଏହି ଟାଇମ୍ରେ ମୁଁ ଭାଜିକି ରଖିଥିବା ଆଳୁ ପକାଇ ଦେଇଛି ଆଉ ଆଳୁ ପକାଇଲା ପରେ ଆମେ ୟାକୁ ପୁଣି କଷିବା। ବର୍ତ୍ତମାନ ପୁଣି ଘୋଡ଼େଇ ଦେଇଥିଲି। ଏଠି ଦେଖନ୍ତୁ, ମାନେ ଚିକେନ୍ ଆମର ପାଖାପାଖି ମାନେ କୁକ୍ ହେଇସାରିଲାଣି। ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲି ମସଲାଟା, ଗୋଟା ମସଲା ଆମର, ସେଇଟାକୁ ଏଇଥିରେ ପକାଇଦେବା। ଆଉ ମସଲା ପକାଇଲା ପରେ ୟାକୁ ଆମେ ପୁଣି ମାନେ କେତେ ମିନିଟ୍ କୁକ୍ କରିବା। ବର୍ତ୍ତମାନ ଆମର ଚିକେନ୍ ଭୁନା ମସଲା ଅଲମୋଷ୍ଟ ରେଡ଼ି ହୋଇଯାଇଛି। ତେଲ ବି ମାନେ ଛାଡ଼ିଗଲାଣି ଆଉ ଯାହା ପାଣି ବି ଥିଲା ଚିକେନର ସବୁ ଶୁଖି ସାରିଲାଣି। ବର୍ତ୍ତମାନ ଚିକେନ୍ ଆମର ପୁରାପୁରି ହୋଇଯାଇଛି ଆଉ ଏଣ୍ଡରେ ଟିକେ ଏଥିରେ ମୁଁ ଚିକେନ୍ ମସଲା ହିଁ ଆଡ଼୍ କରିବି, ଆଉ କିଛି ବି ଏଥିରେ ଦେବାନି। ଆଉ ଆପଣ ଟିକେ ମାନେ ଧନିଆ ପତ୍ର ଆଡ଼୍ କରିଦେଇପାରିବେ, କିନ୍ତୁ ମୋ ପାଖରେ ସେତେବେଳେ ନଥିଲା, ତ ମୁଁ ମାନେ ଧନିଆ ପତ୍ର ଆଡ଼୍ କରିନି। ଆପଣ ଚାହିଁଲେ ଟିକେ ଆଡ଼୍ କରିଦେଇପାରିବେ। ବର୍ତ୍ତମାନ ଚିକେନ୍ ଭୁନା ମସଲା ଆମର ବନିକି ରେଡ଼ି ହେଇଯାଇଛି। ଦେଖିଲେ ନା, ମାନେ କେତେଟା ବା ସିମ୍ପଲ୍ ଷ୍ଟେପ୍ରେ ଆମର କେତେ ବଢ଼ିଆ ଡେଲିସିୟସ୍ ଚିକେନ୍ ବନିକି ରେଡ଼ି ହୋଇଯାଇଛି। ଆପଣମାନେ ବି ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଉ ଯିବା ପୂର୍ବରୁ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେଇକି ଯିବେ। ଆଉ ଯଦି ଫେସବୁକ୍ ପେଜ୍ରୁ ଦେଖୁଛନ୍ତି, ତ ଫଲୋ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।